Hi students, welcome to my channel. ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା କିଛି ବେସିକ୍ ଫୁଲ୍ ଫର୍ମ ସମ୍ବନ୍ଧରେ, ଯାହାକି ଆପଣଙ୍କର ଜାଣିବା ନିହାତି ଦରକାର। ସୋ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ, ଯାହାଫଳରେ ଆପଣ ଆମ ଚ୍ୟାନେଲର ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ। ତ ପ୍ରଥମେ ଦେଖିବା ATM, ଯାହାର ଫୁଲ୍ ଫର୍ମଟି ହେଉଛି ଅଟୋମେଟେଡ୍ ଟେଲର ମେସିନ୍। ଏହା ଦେଖିବାକୁ ଠିକ୍ ଏହିପରି ଅଟେ। ତ ପରବର୍ତ୍ତୀ ହେଉଛି ୱାଇଫାଇ। ଏହାଦ୍ୱାରା ଆପଣ କୌଣସି ଗୋଟିଏ ସୋର୍ସରୁ ଅନ୍ୟ ଏକ ସୋର୍ସକୁ ନେଟୱାର୍କର କନେକ୍ଟ କରିଥାନ୍ତି। ତ ୱାଇଫାଇର ଫୁଲ୍ ଫର୍ମଟି ହେଉଛି ୱାୟାରଲେସ୍ ଫିଡେଲିଟି। ପରବର୍ତ୍ତୀ ହେଉଛି OTP। ଆପଣ କୌଣସି ନା କୌଣସି କ୍ଷେତ୍ରରେ ଦେଖିଥିବେ OTP ମାଗିଥିବ ଏବଂ ଆପଣ OTP ଦେଇ ତାହାକୁ ସବମିଟ୍ କରିଥିବେ। ତ OTPର ଫୁଲ୍ ଫର୍ମଟି ହେଉଛି ୱାନ୍ ଟାଇମ୍ ପାସୱାର୍ଡ଼। ଏ ବକ୍ସ ମଧ୍ୟରେ ମଧ୍ୟ ଲେଖା ହେଇଛି, ଦେଖନ୍ତୁ, ୱାନ୍ ଟାଇମ୍ ପାସୱାର୍ଡ଼। ତ ପରବର୍ତ୍ତୀ ହେଉଛି ସିମ୍। ଏହା ଆପଣଙ୍କ ମୋବାଇଲ ମଧ୍ୟରେ ଥାଏ ଏବଂ ଏହା ଆପଣଙ୍କ ମୋବାଇଲ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ଏହା ବିନା ମୋବାଇଲର କୌଣସି ସତ୍ତା ହିଁ ନଥାଏ। ତ ସିମ୍ର ଫୁଲ୍ ଫର୍ମଟି ହେଉଛି ସବସ୍କ୍ରାଇବର ଆଇଡେଣ୍ଟିଟି ମଡ୍ୟୁଲ୍। ତ ପରବର୍ତ୍ତୀ ହେଉଛି SMS, ଯାହାକୁ ଆପଣ ମେସେଜ୍ ମଧ୍ୟ କହିଥାନ୍ତି। ଏହାଦ୍ୱାରା ଆପଣ କୌଣସି ବ୍ୟକ୍ତିକୁ ବାର୍ତ୍ତା ପଠାଇ ପାରନ୍ତି ବା ବାର୍ତ୍ତା ପାଇପାରନ୍ତି। ତ SMSର ଫୁଲ୍ ଫର୍ମ ହେଉଛି ସର୍ଟ ମେସେଜ୍ ସର୍ଭିସ୍। ତ ପରବର୍ତ୍ତୀ ହେଉଛି PDF, ଯାହାକୁ ଆପଣ ଫାଇଲ୍ ମଧ୍ୟ କହିଥାନ୍ତି। ତ PDFର ଫୁଲ୍ ଫର୍ମଟି ହେଉଛି ପୋର୍ଟେବୁଲ୍ ଡକ୍ୟୁମେଣ୍ଟ ଫର୍ମାଟ୍। ତ ପରବର୍ତ୍ତୀ ହେଉଛି GPS। ଏହାଦ୍ୱାରା ଆପଣ ୱାର୍ଲଡର କୌଣସି ପୋଜିସନକୁ ସଠିକ୍ ମାଧ୍ୟମରେ ଟ୍ରାକ୍ କରିପାରିବେ। ତ GPSର ଫୁଲ୍ ଫର୍ମଟି ହେଉଛି ଗ୍ଲୋବାଲ୍ ପୋଜିସନ୍ ସିଷ୍ଟମ୍। ତ ପରବର୍ତ୍ତୀ ହେଉଛି KYC, ଯାହାର ଫୁଲ୍ ଫର୍ମଟି ହେଉଛି ନୋ your customer. ଏଠାରେ ମଧ୍ୟ ଲେଖା ହେଇଛି, ଦେଖନ୍ତୁ, ନୋ your customer. ତ ପରବର୍ତ୍ତୀ ହେଉଛି ପିନ୍, ଯାହାର ଫୁଲ୍ ଫର୍ମଟି ହେଉଛି ପର୍ସନାଲ ଆଇଡେଣ୍ଟିଫିକେସନ୍ ନମ୍ବର। ନେକ୍ସଟ ଦେଖିବା ଆପଣଙ୍କର ଫେଭରାଇଟ୍ IPL। ଯଦି ଆପଣ IPL ଦେଖୁଥିବେ, ତେବେ କେଉଁ ଟିମ୍ ଆପଣଙ୍କର ଫେଭରାଇଟ୍, ତାହା କମେଣ୍ଟ ସେକ୍ସନରେ ନିଶ୍ଚୟ କମେଣ୍ଟ କରିବେ। ତ IPL ଫୁଲ୍ ଫର୍ମଟି ହେଉଛି ଇଣ୍ଡିଆନ୍ ପ୍ରିମିୟର ଲିଗ୍। ତ ପରବର୍ତ୍ତୀଟି ହେଉଛି ଆର୍ମି, ଯାହାର ଫୁଲ୍ ଫର୍ମଟି ହେଉଛି ଆଲର୍ଟ ରେଗୁଲାର ମୋବିଲିଟି ୱିଙ୍ଗ। ତ ନେକ୍ସଟ ଦେଖିବା ପ୍ୟାନ୍। ପ୍ୟାନ୍ର ଫୁଲ୍ ଫର୍ମଟି ହେଉଛି ପରମାନେଣ୍ଟ ଆକାଉଣ୍ଟ ନମ୍ବର। ତ ନେକ୍ସଟ ଦେଖିବା AI, ଯାହାର ରାଜ ଏବେ ସାରା ବିଶ୍ୱରେ ଚାଲିଛି। ଆପଣ AI ମାଧ୍ୟମରେ କିଛି ବି କରିପାରିବେ। ତ AIର ଫୁଲ୍ ଫର୍ମଟି ହେଉଛି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ। ତ ନେକ୍ସଟ ଦେଖିବା LCD, ଯାହାର ଫୁଲ୍ ଫର୍ମଟି ହେଉଛି ଲିକ୍ୱିଡ଼ କ୍ରିଷ୍ଟାଲ ଡିସପ୍ଲେ। ତ ନେକ୍ସଟ ଆମେ ଦେଖିବା LED, ଯାହାର ଫୁଲ୍ ଫର୍ମଟି ହେଉଛି ଲାଇଟ୍ ଏମିଟିଂ ଡାୟୋଡ଼, ଯାହାକୁ ଆପଣ LED light ମଧ୍ୟ କହିଥାନ୍ତି। ତ ପରବର୍ତ୍ତୀଟି ହେଉଛି PNG, ଯାହାର ଫୁଲ୍ ଫର୍ମଟି ହେଉଛି ପୋର୍ଟେବଲ୍ ନେଟୱାର୍କ ଗ୍ରାଫିକ୍ସ। ନେକ୍ସଟ ଆମେ ଦେଖିବା URL, ଯାହାକୁ ଆପଣ ଲିଙ୍କ ମଧ୍ୟ କହିଥାନ୍ତି। ତ URLର ଫୁଲ୍ ଫର୍ମଟି ହେଉଛି ୟୁନିଫର୍ମ ରିସୋର୍ସ ଲୋକେଟର। ନେକ୍ସଟ ଆମେ ଦେଖିବା MMS, ଯାହାର ଫୁଲ୍ ଫର୍ମଟି ହେଉଛି ମଲ୍ଟିମିଡ଼ିଆ ମେସେଜିଂ ସର୍ଭିସ୍। ତ ନେକ୍ସଟ ଆମେ ଦେଖିବା ଗୁଗଲ, ଯାହାକି ଆପଣଙ୍କ ମୋବାଇଲରେ ଅଛି ଏବଂ ଏହାକୁ ଆପଣ ଦିନକୁ ଦୁଇରୁ କିମ୍ବା ତାଠୁ ଅନେକ ବାର ୟୁଜ୍ କରିଥିବେ। କ'ଣ ଜାଣନ୍ତି କି ଗୁଗଲର ଫୁଲ୍ ଫର୍ମ କ'ଣ? ତେବେ ଗୁଗଲର ଫୁଲ୍ ଫର୍ମଟି ହେଉଛି Global Organization of Oriented Group Language of Earth.
Thanks for watching this video. Please subscribe to my channel for more videos.